ଆଜି ମାଛ ହେଇଛି, ମାଛ ଧୁଆ ହବ। ଆଜି ଗୋଟା ହବ ମାଛରେ, ମାଛ ମୁଣ୍ଡରେ ପୋଇ ଘାଣ୍ଟ ଗୋଟା ହବ। ଆଉ ଭଲକି ଧୁଅନି ସେ ମାଛଟାକୁ। ମାଛ ଉପରେ ମୋର ସନ୍ଦେହ ହେଉଛି। ଗୋଟେ ଗୋଟେ ଘଷି ମାଛ ପିସ୍ ଦେଖାଯାଉଛି ସେ ନାଲି ନୁହଁ ଭାଇନ। ମୁଁ ମନା କରୁଛି। ଆଜି ନାମ ଆଉ ନୁହଁ। ମାଛଟା କାଟିଦେବ, ପୁରା ଧଳା ଦେଖାଯିବ। ସେଇ ମାଛଟା ଠିକ୍ ନୁହଁ।
ଏଇଟା ଫୋପାଡ଼ି ଦବ। ଲାଗିଥିବ ନା ପକେଇ?
ଲାଗିଥାଉ, ଫୋପାଡ଼େ ଫୋପାଡ଼ି ଦେ। ମାଛଟା ଭଜା ହେଉଛି। ମାଛଟା ଟିକେ ଭଲ ନଥିଲା, ତା ଦେହରେ ଭିନେଗାର ମୁଁ ଦେଲି, କଲର୍ଟା ଚେଞ୍ଜ ହେଲା। ମାଛଟା ଏବେ ଭଜା ହେଉଛି। ଗୋଟେ ଭାରି ମାଛ ଭଜା ସରିଯାଇଛି, ଆଉ ଗୋଟେ ଭାରି ପଡ଼ିଲା। ଆମର ପୋଇ ଆଳୁ ମାଛ ମୁଣ୍ଡ ପଡ଼ିକି ଘଣ୍ଟାଟା ହେବ, ସେଥିପାଇଁ ପୋଇ ଆଳୁଟା ପଡ଼ିକି ସନ୍ତୁଳା ହେଉଛି। ତାପରେ ତିଆରି ହେବ ମସଲା, ତାପରେ ହେବ। କଖାରୁଟା କଟା ହେଇକି ଆସିଲା, ତାପରେ ପଡ଼ିକି ସନ୍ତୁଳା ହେବ। ସନ୍ତୁଳାଟା ହେଇଗଲା।
ଲୋକ ଲଗେଇଦବ।
ପିଆଜଟା ପଡ଼ିଲା।
ବୁଝିପାରୁଛୁ? ଲୋକ ଲଗେଇଦବ, ସିଏ ତାଙ୍କ ଡାକିକି ଆଣିବେ। ତମେ ମୋଟରୁ ତାକୁ ଡାକି ଦିଅ। ସେ କହିବେ, ଇଏ ତାଙ୍କ ବାପ ପୁଅ ରାଜନୀତି କରୁଛନ୍ତି ନା। ମୁଁ ଯୋଉଟା କହୁଛି ଠିକ୍ ଭୁଲ ଚିନ୍ତା କର।
ରସୁଣ ଦିଆହବ, ଅଳ୍ପ ଦିଅ ରସୁଣ। ହେଇଗଲାଣି।
ଲଙ୍କା ହେଇଗଲାଣି, ପକେଇବ ସେତିକି ଗୋଟେ ଆଇଟମ୍।
ତା ଦେହରେ ଟିକେ ଲଙ୍କା ବଟା ଦିଆହବ। ଅଦାଟା ଟିକେ ବାଡ଼େଇ ଦେଇଦିଅ, ଅଳ୍ପ ଟିକେ।
ଅଳ୍ପ ଅଦା ଆଗେ ଦେଇଦେ ବାଟିକି, ତାପରେ ବାଟିବି। ସେତିକି ବାଟିବି, ତା ପାଇଁ କମ୍।
ତା ପାଇଁ କମ୍।
କମ୍ ଦେ।
ଅଦାଟା କମ୍ ଦିଆହବ।
ହଁ, ତୋ କାମ ତୁ କରୁଛୁ, ମୋ କାମ ମୁଁ କରୁଛି। ମୋ କହିବାର ଅର୍ଥ ହେଲା ଏଇଆ।
ଅଦାଟା ବଟା ଚାଲିଛି, ବାଟି ଚାଲ, ବାଟି ଚାଲ।
ଏଇଭଳିଆ ଲୋକ ହାତ କରିଦିଏ। ମୁଁ ତ ପ୍ରକୃତରେ ଏଇଭଳିଆ କାମ କଲେ ହାତ କରିଦିଏ। ମୁଁ ଗରମ ହଉଛି, ମୁଁ ଖାଇକି ନିଶ୍ୱାସ।
ଅଦା ପଇଲା। ମାଛ ମୁଣ୍ଡଟା ପଡ଼ିଥାନ୍ତା, କିନ୍ତୁ ଭୁଲରେ ପକେଇଦେଲେ ଇଏଟା।
ହଁ, ମୁଁ ପକେଇଦେଲି। କଡ଼େଇଟା ଧୋଇଦିଏ। ସେ ନଉ ଟିକେ ପୋଇ ପତ୍ରଟା କାଟିଦେ।
ସେଇଥିରେ ଖେଞ୍ଚି ଦଉନା, ହେଇଯିବ।
ଟିକେ ଭାଙ୍ଗିଦେଲେ ଠିକ୍ ହେବ।
ଲାଞ୍ଜଟା ବି ପକେଇଛ। ହୁଁ। ଲୁଣ ପକେଇବାନି?
ହଁ, ନା, ଗୋଟେ ମୋର ଏଟା କଥା ମନେ ନାହିଁ। ଲୁଣ ପଡ଼ିନି, ଠିକ କଥା। ମୋର ମନେ ନାହିଁ ଲୁଣ ପକେଇବା କଥା। ମୁଁ କହୁଛି ବାସୁନି କାହିଁକି, ଲୁଣ ପକେଇନି।
ହଳଦୀ ଲୁଣ ପଇନି ରାନ୍ଧୁଛି।
ଆଜ୍ଞା, ମନେ ପଡ଼ିଲା। ଆଉ କ'ଣ ତୁ କହୁଛୁ କଣ?
ଲୁଣ ହଳଦୀଟା ପଇଲା। ପୋଇ ପତ୍ରଟା ପଡ଼ିଲା।
ଭାରି ଖତରନାକ ଲୋକ, ବୁଝିଲ।
ଏଇଟା ଆମର ହେଇଗଲା ରେଡ଼ି।
ତାକୁ କାଢ଼ିକି ତୋର ମାଛ ରାନ୍ଧ ସରିଗଲା। ଭଲ ଅଛି ନା ଆଉ ଟିକେ ଦେବି?